ଆଜି ମଧ୍ୟରାତ୍ରରୁ 24 ଘଣ୍ଟା ପାଇଁ ମିଳିବନି ଔଷଧ। ଅନଲାଇନ୍ ଔଷଧ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ ସଂଘ। ମହାନଗର ସମେତ ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନା ପରିସରରେ ମିଳିବ ଔଷଧ।
24 ଘଣ୍ଟା ପାଇଁ ମିଳିବନି ଔଷଧ। ଗୁରୁବାର ରାତି 12ଟାରୁ ଶୁକ୍ରବାର ରାତି 12ଟା ଯାଏ ବନ୍ଦ ରହିବ ସମସ୍ତ ମେଡିସିନ ଷ୍ଟୋର। ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦେଇଥିବା ବନ୍ଦ ଡାକରାକୁ ସ୍ୱାଗତ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ରାଜ୍ୟରେ 22,000 ସହ ଦେଶର ଲକ୍ଷାଧିକ ଔଷଧ ଦୋକାନ ବନ୍ଦ ରହିବ। ଅନଲାଇନ୍ ବ୍ୟବସାୟ ଯୋଗୁଁ ଦେଶର 10 ଲକ୍ଷ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛି ସଂଘ। ତେଣୁ ଶୁକ୍ରବାର ଅନଲାଇନ୍ ଔଷଧ ବ୍ୟବସାୟ ଉପରେ ରୋକ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ଦାବିପତ୍ର।
ଆଜି ରାତି 12ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ ଔଷଧ ଦୋକାନ ସବୁ ବନ୍ଦ ରହିବ। ରାଜ୍ୟର ପ୍ରାୟ 22,000 ଦୋକାନ ଏଥିରେ ସାମିଲ ହେଉଛନ୍ତି। ଇମର୍ଜେନ୍ସି ପାଇଁ ଆମେ ଏହା କରିଛୁ, ଯେମିତି ଆପଣ ଦେଖୁଛନ୍ତି ସରକାରୀ ଆଉ ବେସରକାରୀ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ତାଙ୍କୁ କୁହାଯାଇଛି ତୁମେ ହାଫ୍ ସଟର ଡାଉନ୍ କରି କେବଳ ଇମର୍ଜେନ୍ସି ଔଷଧ ହିଁ ଲୋକଙ୍କୁ ପ୍ରୋଭାଇଡ଼ କରିବ।
ମହାନଗର ସମେତ ରାଜ୍ୟର ସମସ୍ତ ସହରରେ ଖୋଲିବନି ମେଡିସିନ ଷ୍ଟୋର। ସମ୍ବଲପୁରରେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରଖାଯିବ ବୋଲି ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି।
हम लोग 28 तारीख शुक्रवार के दिन भारत बंद का कॉल दिए हैं। हाँ, इसमें सारी दुकानें, दवाइयों की दुकान हो या होटल हो या रिटेल ट्रेड हो या होलसेल ट्रेड हो, जो भी व्यापार से संबंधित चीज़ें हैं वो सारी बंद रहेंगी।
ଆମର ଡିଜିଟାଲ ଇଣ୍ଡିଆର ଗୋଟେ ପାର୍ଟ ହିସାବରେ କୋରିଅରରେ ସର୍ଭିସ୍ ଆସିପାରିବ ଔଷଧ, ସେଇଟା ଗୋଟେ ଭୁଲ ଚିନ୍ତାଧାରା ଏବଂ ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କୁ ଆମେ ଦୃଢ଼ ଭାବେ ଜଣାଇଛୁ ଏ କଥା। ଯଦି ସରକାର ଆମ କଥା ନ ଶୁଣିବେ ବା କିଛି ଏଇ ଡ୍ରାଫ୍ଟ ରୁଲ୍ ଚେଞ୍ଜେସ୍ ନ ଆଣିବେ, ଆମେ ସମୂହ କାର୍ଯ୍ୟବନ୍ଦ ବା ଦୋକାନ ଇଣ୍ଡେଫିନାଇଟ୍ ବନ୍ଦ କରିବାକୁ ବାଧ୍ୟ ହେବୁ।
ସମସ୍ତ ଔଷଧ ଦୋକାନ ବନ୍ଦ କରିବାକୁ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ନିଷ୍ପତ୍ତି ନେଇଥିଲେ ମଧ୍ୟ ଡାକ୍ତରଖାନା ପରିସରରେ ଔଷଧ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।